ଷ୍ଟୁଡେଣ୍ଟସ୍, ତୁମେମାନେ ସବୁ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ପଢ଼ିବା ଇଂଲିଶର ଆଉ ଗୋଟେ ଟପିକ୍, ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ଇଂଲିଶ ପଢ଼ିବା ଆମେ। ଆଜି ପଢ଼ିବା ୱାର୍କସିଟ୍ 4। ଦେଖ ପିଲାମାନେ, ୱାର୍କସିଟ୍ 4 ପଢ଼ିବା ଆଜି ଆମେ। ୱାର୍କସିଟ୍ 4ରେ ଦିଆହେଇଛି ତୁମର, ଦେଖ ଭଲ ଭାବରେ, Recognition of small and capital letters। ମାନେ ଆଜି ଆମେ ଇଂରାଜୀ ଅକ୍ଷର କ୍ୟାପିଟାଲ ଏବଂ ସ୍ମଲ୍ ଲେଟର୍କୁ ଚିହ୍ନିବା। ହେଲା, ଏଠି ତୁମର ଦେଇଛି ଦେଖ, ତୁମେମାନେ ସବୁ ଜାଣିଥିବ ଇଂରାଜୀରେ 26ଟି ଲେଟର୍ ଅଛି। There are 26 letters in English, okay? Activity 1. Activity 1ରେ ଦେଖ ଦେଇଛି, the teacher will say the letters aloud. She or he will ask students to repeat after him or her. ପ୍ରଥମେ ଶିକ୍ଷକ ତୁମକୁ ଏହିସବୁ ଲେଟର୍ ଗୁଡ଼ାକୁ ବଡ଼ ପାଟିରେ କହିବେ ଆଉ ତୁମେ ତାକୁ ଶୁଣିକି ନିଜେ ରିପିଟ୍ କରିବ। ତୁମେ ଦେଖ, ଏଠି ସବୁ ବଡ଼ ଘର ଲେଟର୍ ଆଉ ସାନ ଘର ଲେଟର୍ ସବୁ ଅଛି। ଗୋଟେ ଚିତ୍ରଟେ ଏଠି ଅଛି, ଏଥିରେ ସବୁ ଲେଖାଯାଇଛି। ଏଠି ସବୁ ମିଶାମିଶିକି ଅଛି କ୍ୟାପିଟାଲ ଲେଟର୍ସ। ଏଟା ସବୁ କ୍ୟାପିଟାଲ ଲେଟର୍ସ ଦେଖ, A B C D E F G H I J K L M N O P Q R S T U V W X Y and Z। ତା ସେଇଭଳିଆ ସ୍ମଲ୍ ଲେଟର୍ସ ବି ଅଛି ଏଠି ଦେଖ, small letters A B C D E F G H I J K L M N O P Q R S T U V W X Y Z। ହେଲା, ଦେଖିଲ, ତୁମେମାନେ ତ ଜାଣି ଆଗରୁ ଜାଣିଛ କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ସ। ଏବେ ଆମେ ଦେଖ, ତାପରେ ଏଇଟା ତୁମେ କରିବ, ତୁମେ ନିଜେ ଚିହ୍ନିବ ଆଉ ରିପିଟ୍ କରିବ, କହିବ। ତାପରେ ଆକ୍ଟିଭିଟି 2ରେ draw lines to match capital letters with small letters. One is done for you. Activity 2ରେ ଦେଇଛି ଯେ ଏଠି ଦେଇଛି, ଗୋଟେ ପଟେ ଦେଇଛି କ୍ୟାପିଟାଲ ଲେଟର୍ସ ଆଉ ଗୋଟେ ପଟେ ଦେଇଛି ସ୍ମଲ୍ ଲେଟର୍ସ। ମାନେ କ୍ୟାପିଟାଲ ଲେଟର୍ସରେ ଗୋଟେ ଗୋଟେ ଚିତ୍ର ଦେଇଛି, ଯେମିତି A for apple, B for ball, C for cake, D for dog, E for egg and F for fish। ହେଲା, ଏପଟେ ସେମିତି କ୍ୟାପିଟାଲ ଲେଟର୍ସକୁ ସ୍ମଲ୍ ଲେଟର୍ ସହିତ ଯୋଗ କରିବା ପାଇଁ ତୀର ଚିହ୍ନ ବା ଗାର ଟାଣିକି ତୁମେ ଯୋଗ କରିବ। ମାନେ ତୁମେ କ୍ୟାପିଟାଲ ଲେଟର୍ ସହିତ ସ୍ମଲ୍ ଲେଟର୍ସକୁ ଗାର ଟାଣି ଲେଖିବ। ପ୍ରଥମଟି ତୁମ ପାଇଁ କରିଦିଆହେଇଛି। ଦେଖ, ଏଠି ହେଇଛି A, capital A, small a। ସେଇଭଳିଆ କ୍ୟାପିଟାଲ ବି, କ୍ୟାପିଟାଲ ବି କେଉଁଟା ହେବ ସ୍ମଲ୍ ବି? ଏଇଟା ହେଉଛି ସ୍ମଲ୍ ବି। ଏମିତି କରିବ। ତାପରେ ହେଲା capital C, then small c, then capital D, ଏଠି ହେଉଛି ତୁମର small d, capital E, small letter e, capital letter F and this is small letter f। ହେଲା, ଏଥର ଜାଣିଲ ତୁମେ କ୍ୟାପିଟାଲ ଲେଟର୍ ସହିତ ସ୍ମଲ୍ ଲେଟର୍ସର ଯୋଗ, A B C D E and F। ହେଲା, ଏଇଟା ତ ଆକ୍ଟିଭିଟି 2ଟା ତୁମେ କ୍ଲିଅର୍ ହେଇଗଲ। ଆଉ ଯେତେ ବାକି ଲେଟର୍ ଅଛି, ତୁମେ ସମସ୍ତେ ଖାତାରେ ଲେଖିକି କ୍ୟାପିଟାଲ ଆଉ ସ୍ମଲ୍ ସହିତ ଯୋଗ କରିବ। ତାପରେ ଆମେ ପଢ଼ିବା ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଦେଇଛି, circle the capital letters in the following sets of letters। ଅର୍ଥ ତଳେ କେତେ ପ୍ରତି ଧାଡ଼ିରେ କ୍ୟାପିଟାଲ ଲେଟର୍ସ ଆଉ ସ୍ମଲ୍ ଲେଟର୍ସ ମିଶିକି ଅଛି, ଦେଖିପାରୁଛ ତୁମେ। ସେ ଭିତରୁ ପ୍ରତି ଧାଡ଼ିରେ ଦିଆଯାଇଥିବା କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ ଭିତରୁ କ୍ୟାପିଟାଲ ଲେଟର୍ ଗୁଡ଼ିକୁ ତୁମେ ସର୍କଲ୍ କରିବ, ମାନେ ଗୋଲ ବୁଲେଇବ। ହେଲା, ଏଠି ଆଇରେ କ'ଣ ଦେଇଛି?
Small a, small b, small d, small e, sorry, capital E and capital F। ତ ତୁମେ କ'ଣ କରିବ ଏଠି? ତୁମେ କରିବ ସର୍କିଲ୍ ଦ କ୍ୟାପିଟାଲ ଲେଟର୍ସ କହିଛି। ତ କ୍ୟାପିଟାଲ ଲେଟର୍ସ କିଏ କିଏ? କ୍ୟାପିଟାଲ ଲେଟର୍ସ ହେଉଛି ଦୁଇଟି, ଇ ଆଣ୍ଡ ଏଫ୍। ସେଇଭଳିଆ ଆଇରେ କ'ଣ ଦେଇଛି? O, capital O, small t, S, small t, capital M and capital N। ଏ ଭିତରୁ କ୍ୟାପିଟାଲ ଲେଟର୍ସ ହେଲେ ଓ, ଏମ୍, ଏନ୍ ହେଲା। ତାପରେ ହେଲା ଏ ଭିତରୁ ସେଇଭଳିଆ ଥାର୍ଡ଼ ଆଇରୁ ତୁମେ କ'ଣ, କେଉଁଟା କ୍ୟାପିଟାଲ ତୁମେ ସାର୍କିଲ୍ କରିବ? ଯେମିତି ଏଚ୍, ଏ, ଏଗୁଡ଼ା ସବୁ କ୍ୟାପିଟାଲ କି ନୁହେଁ। ଏଇ ତିନୋଟି ହେଉଛି ସ୍ମଲ୍, ସେଥିପାଇଁ ସେଥିରେ ଆମେ ସର୍କିଲ୍ କରିବା ନାହିଁ। ସେଇଭଳି ଆଇଭିରେ କ'ଣ ଦେଇଛି? ଆଇଭିରେ ମଧ୍ୟ ଦିଆଯାଇଥିବା କ୍ୟାପିଟାଲ ଲେଟରକୁ ଆମେ ସର୍କିଲ୍ କରିବା। ସେଇଭଳିଆ ଭିରେ ଦିଆଯାଇଥିବା ଲେଟର ଗୁଡ଼ିକୁ ମଧ୍ୟ ଆମେ ସାର୍କିଲ୍ କରିବା। ଏଥର ବୁଝିପାରିଲ, କ୍ୟାପିଟାଲ ଲେଟର୍ସ କଥା ଗଲା। ଦେନ୍ ଆକ୍ଟିଭିଟି 4, ଏଠାରେ ମଧ୍ୟ ସେମିତି ସେମ୍ ଜିନିଷ ଦେଇଛି। Circle the small letters in the following sets of letters କହିଲେ ଏ ଭିତରୁ ଦିଆଯାଇଥିବା ଅକ୍ଷର ଗୁଡ଼ିକ ଭିତରୁ ସ୍ମଲ୍ ଲେଟର୍ସକୁ ତୁମେ ସାର୍କିଲ୍ କରିବ। Small letters, circle the small letters, okay. ଏଟା ହେବ ଏସ୍ ଆଉ ଟି, ଏଠାରେ ହେବ ଜି, ଏଚ୍, ପି। ଆଇଭିରୁ ହେବ ଏକ୍ସ, ଡବ୍ଲୁ, ଭିରୁ ସେଇଭଳି ହେବ କ୍ୟୁ, ଏ ଆଣ୍ଡ ଆର୍ ହେଲା। ସେଇଭଳିଆ ଏଥର ବୁଝିଗଲ, କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ସକୁ ସାର୍କିଲ୍ କରିବା। ତାପରେ ଆମେ ଆଜି ପଢ଼ିବା, ପୁଣି ପଢ଼ିବା activity 5। Draw a box with the following letters to form a word. One has been done for you. ଏଠି ଗୋଟେ ସାପ ଚିତ୍ର ଦେଇଛି, ତୁମେ ଦେଖୁଛ। ସେ ଭିତରେ କିଛି ଲେଟର୍ସ ଅଛି ମିଶାମିଶି ହେଇକି। ସେଇ ଭିତରୁ ଲେଟର୍ସକୁ ନେଇକି ଗୋଟେ ଗୋଟେ ୱାର୍ଡ଼ ତୁମେ ଗଠନ କରିବ, ମାନେ ବକ୍ସ ଭିତରେ ରଖିବ। ଗୋଟେ ୱାର୍ଡ଼କୁ ଗୋଟେ ବକ୍ସରେ କରିକି ରଖିବ। ଯେମିତି ଫାଷ୍ଟ ରୋଜ୍ ତୁମକୁ କରିଦିଆହେଇଛି। ତାପରେ ଦେଖ ପିଲାମାନେ, ତୁମ ଧ୍ୟାନର ସହିତ ଦେଖିବ। ଏଠି ଟିକେ ଭଲ ଭାବରେ ଦେଖାଯାଉନି। ଏଟା ହେବ kite, then egg, then net, then school, then car। ଏଠି ଗୋଟେ ଅଛି book, okay, chocolate, frog, then flower, bag। ଏଠି ବେଗ୍ ହେବ, ଏଠି ଗୋଟେ ବସ୍ ମଧ୍ୟ ହେବ। ହେଲା ପିଲାମାନେ, ମୁଁ କେତୋଟି ସର୍କିଲ୍ କଲି? 1, 2, 3, 4, 5, 6, 7, 8, 9, 10, 11ଟି। ତୁମର 11ଟି ଶବ୍ଦ ଗଠନ ହେଲା। ମାନେ draw a box with the following letters to form a word. ଗୋଟେ ଗୋଟିଏ ଶବ୍ଦ ଗଠନ କରିକି ତୁମେ ବାକ୍ସ ଭିତରେ ରଖିବ। ମୁଁ 11ଟି ଶବ୍ଦ ଗଠନ କରିଦେଲି। ସେ ଭିତରୁ ଆହୁରି ମଧ୍ୟ ହେବ। ତୁମେମାନେ ଚେଷ୍ଟା କରିକି ଅଲଗା ଶବ୍ଦ ଗଠନ କରିବା ପାଇଁ ତୁମେ ଚେଷ୍ଟା କରିବ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ କହିବ। କିଛି ଯଦି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ପଚାରିବ। Thank you.